ଆଜ୍ଞା।
ତେମେ ବୈଦ୍ୟରାଜ?
ହଁ।
ଦାଢି ନିଶ କଣ କେତେ ବଢିଗଲାଣି କି ତମର?
ବହୁତ ପୁରାତନ ବୈଦ୍ୟ ଆମେ।
କଣ ପାଗ ପଗଡି, କାନରେ କୁଣ୍ଡଳ, ଏରା ସବୁ ତମକୁ କିଏ ଦେଇଛି କହିଲ? ତମେ ସତରେ ବୈଦ୍ୟଟି?
ହଁ।
ମତେ ପଚରା ଟିକେ ସମୟ ପରେ କହିଥିଲ।
ବୁଝିଲ? ବୁଝିଲ ଆଜ୍ଞା?
ହଁ।
ତମେ କଣ ଭାବୁଛ ଆମେ ଏଇ ଗାଁ ଗହଳିଆ ବୈଦ୍ୟ କି?
ଆଉ?
ଆମେ ରଜାଙ୍କର ବୈଦ୍ୟ।
ରଜାଙ୍କର ବୈଦ୍ୟ ତମେ? ତମକୁ ପାଗ କିଏ ଦେଇଛି କହିଲ? କହିଲ?
ଦେଖି ଆମ୍ଭ ବୈଦ୍ୟ ରୀତି, ଏ କୁଣ୍ଡଳ ଦେଲେ ନୃପତି। ଦେଖି ଆମ୍ଭ ବୈଦ୍ୟ ରୀତି, ଏ କୁଣ୍ଡଳ ଦେଲେ ନୃପତି। ଜମି ବାଡ଼ି ଖଞ୍ଜି ଆମ ମନ ରଞ୍ଜି, ଜମି ବାଡ଼ି ଖଞ୍ଜି ଆମ ମନ ରଞ୍ଜି, ଏ ପଚରା। ଆରେ ପାଟ ଶାଢ଼ୀ ଦେଲେ। ଯେତେ ହେଉ ଅସାଧ୍ୟ ରୋଗ, ଆମ ହାତେ ହୁଏ ଆରୋଗ୍ୟ। ଯେତେ ହେଉ ଅସାଧ୍ୟ ରୋଗ, ଆମ ହାତେ ହୁଏ ଆରୋଗ୍ୟ। ହେଲେ କଣ୍ଡୁ ଜାତ ବାଇ ଦନ୍ତ କ୍ଷତ, ହେଲେ କଣ୍ଡୁ ଜାତ ବାଇ ଦନ୍ତ କ୍ଷତ, ଏ ପଚରା। ଆରେ ମୁଣ୍ଡ ବିନ୍ଧା ପାଇଁ ଲୁହା ଆମର ରାଜବୈଦ୍ୟ। ତେନ୍ତୁଳି ଓ ଧାନୁଆ ଲଙ୍କା ଶୂଳ ଝାଡ଼ ହୋଇବ। ତେନ୍ତୁଳି ଓ ଧାନୁଆ ଲଙ୍କା ଶୂଳ ଝାଡ଼ ହୋଇବ। ଥିଲେ ଆଖି ଧରି ଶିଶୁ କ୍ଷୀର ଭରି, ଥିଲେ ଆଖି ଧରି ଶିଶୁ କ୍ଷୀର ଭରି, ଏ ପଚରା। ଆରେ କଲି କି ଗୁଡ଼ ଲୁଣ ଲଙ୍କା କରି ଅଙ୍ଗେ ଯେବେ ହୋଇବ କ୍ଷତ, ଲୁଣ ଲଙ୍କା କରି ଏକତ୍ର। ବାଟି ଲେପ ଦେଲେ ଯନ୍ତ୍ରଣା ସମୂଳେ, ବାଟି ଲେପ ଦେଲେ ଯନ୍ତ୍ରଣା ସମୂଳେ, ପୁତୁରା। ଆରେ ଛାଡ଼ି ପଳାଇବ ରୋଗ ଶରୀର, ରାଜବୈଦ୍ୟ।
ଏ ବୈଦେ।
ଆଜ୍ଞା।
ଛାଡ଼ି ପଳାଇବ ରୋଗ ଶରୀର?
ହଁ।
ହଁ।
ତୋର ଖଣ୍ଡିଆ ଖାପଡ଼ା ହଉଛି କି?
ହଁ।
ନା ହଉନି କହିଲ?
ହଁ, ଖଣ୍ଡିଆ ଖାପଡ଼ା ହଉଛି।
ହଉଛି। ତମେ କଣ ଲଗଉଛ ମତେ ଦେଖି କହିଲ?
ପକଉଛନ୍ତି, ଲଗେଇ ଦଉଛି।
ତମେ ଭୁଲ କାମ କରୁଛ ଆଉ।
ଆଉ?
ତେରିକା।
ଆଉ କଣ?
ଲୁଣ ଲଙ୍କା।
ହଁ।
ଭଲ ରାଗୁଆ ଲଙ୍କା ହେଇଥିବ।
ହଁ।
ମାନେ ଯେମିତି ଖାଇଲେ କାନ ମୁଣ୍ଡା ଘି ଘି ହଉଥିବ।
ହସି ଭଳିଆ ଲଙ୍କା।
ହଁ, ସେଇଭଳିଆ ଲଙ୍କା ଗୋଟିଏ ଥର ବାଟି ଗୋଟିଏ ଲୋକ ଦେଇକି ଗୋଟିଏ କନା ଭିଡି ଦବ। ଖାଲି ତ ଡେହୁଥିବ, ଏକାଥରକେ ଖସିକି ପଳେଇବ ଆଉ କଣ।
କହୁଛ?
ହଁ।
ଆଏ, ତମ ବୋପା ଗୋସି ବାପା ଅମଳରୁ?
ଏ ଆମ ଜେଜେ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ଆମେ ବୈଦ କାମ କରି କରି ଆଇଛୁ।
ତାଙ୍କ ବାପା, ତାଙ୍କ ବାପା, ବାପା ନାଁ କଣ?
ଗୁଣ ବେହେରା।
ତା ବାପା?
ବାଞ୍ଛା ବେହେରା।
ତା ବାପା?
ଭଗବାନ ବେହେରା।
ତା ବାପା?
ରାମକୃଷ୍ଣ ବେହେରା।
ତା ବାପା?
ଲକ୍ଷ୍ମଣ ବେହେରା।
ତା ବାପା?
ଶତ୍ରୁଘ୍ନ ବେହେରା।
ତା ବାପା?
ଭରତ ବେହେରା।
ତା ବାପା?
ଆରେ କଣ ମନ ରଖି ପାରୁଛୁ ତୁ? ଶଳା ବାୟାଟା, କିଛି ମନ ରଖି ପାରୁନୁ।
ବୈଦେ।
ଆଜ୍ଞା।
ଆ ବୈଦେ।
ହଁ।
ଆଉ କଣ ରୋଗକୁ ଔଷଧ ଜାଣିଛ?
ଅଛି।
ଆଉ?
ଏ ଯୋଉ ଆମର 70-80 ବର୍ଷ ହଉ କିମ୍ବା 100 ବର୍ଷର ବୁଢା ବୁଢୀ ମାନେ ଚାଲି ପାରୁନାହାନ୍ତି। ଆୟୁ 100 ବରଷ, ମୋ ଦୁଆରେ ହେଲେ ପ୍ରବେଶ। ଥିଲେ ଆୟୁ 100 ବରଷ, ମୋ ଦୁଆରେ ହେଲେ ପ୍ରବେଶ। ମୋ ଔଷଧ ପାନ କରିଲେ ସେବନ, ମୋ ଔଷଧ ପାନ କରିଲେ ସେବନ। ଏ ପଚରା, ଆରେ ମନ ରଖିଥାରେ, କାମରେ ଆସିବ। ଆରେ କୋକେଇ ସଜଡ଼ା ଏ ଦୁଆର ରାଜ।
ଏ ବୈଦେ।
ଆଜ୍ଞା।
ହଇ ହଇ ପୁତୁରା, କାଇଁ ବାଡଉଛୁ କାହିଁକି ରେ?
ଆରେ ପଳଉଛି।
କାହିଁକି?
ମୁଁ ବି ନେବି।
ବୈଦେ, କଣ ପଳଉଛୁ କି?
ବୁଝିଲେ କି?
ଆଉ ଚୋପା ଛଡେଇ ଦେବି ରେ।
ଆମେ ରଜାଙ୍କ ଘର ବୈଦ୍ୟ।
ଓହୋ, ରଜା ଘର ବୈଦ୍ୟ ତମେ?
ବୁଝିଲେ କି?
କଣ କାଟୁଛି ନା କଣ?
କଣ କହୁଛ, ଯୋଉ ମାଡ଼ ଦେଲାଣି ଯେ।
କାଇଁ ପଳଉଥିଲ କାଇଁ କହିଲ?
କଣ ପାଇଁ ପଳଉଥିଲି?
ହଁ।
ଆମେ ରଜାଙ୍କ ଘର ବୈଦ୍ୟ। ମୋର କେତେ ନାଁ ଅଛି କହିଲ?
ହଁ।
ଇଏ ଭଳିଆ ତମେ ଯୋଉ ରାତି ଅଧରେ ଯୋଉ ଭଳିଆ ରୋଗୀ ମତେ ଦେଖଉଛ, ଏ ଲୋକ ନିନ୍ଦା ନହେଲେ ମୁଁ ହେବି ଆଉ କଣ? ଆମ ନାଁ ଖରାପ କରିଦବ ତମେ, ସେଇଥିପାଇଁ ଦୌଡ଼ିକି ପଳଉଥିଲି।
ତମେ ତାହେଲେ କଣ ପାରିବନି ନା କଣ?
ମୁଁ ପାରିବିନି ବୋଲି ଦୌଡ଼ିକି ପଳଉଥିଲି।
ଏ ଭିଡ଼କୁ ନୁହଁ।
ଆରେ ନାଇଁ, ତୁ ଜମା ଭିଡକୁ ଆଉ କଣ? ତା ସିଗାଡ଼ି ଫିଗାଡ଼ି ଏରା ପଛୁନୁ କିରେ?
କଣ କରିବା କହିଲ ଏବେ ବୈଦେ?
ବୁଝିଲ?
ହଁ।
ଇଏ ବର୍ତ୍ତମାନ ମନ୍ଦିର ପାଳି କାହାର ପଡିଥିବ କହିଲ?
ପଚାରିବାକୁ ପଡିବ।
ପଚାରିବାକୁ ପଡିବ। ପଚାରିକି ଗୋଟେ କାମ କର, ଯାହାର ପାଳି ପଡିଥିବ ତାଙ୍କୁ ଡାକିକି ଯଦି ଆସିକି ବାବା ସ୍ୱପ୍ନେଶ୍ୱରଙ୍କୁ ଡାକିବେ ତାହେଲେ।
ଆ ମହାପାତ୍ରେ।
ମାଳି ମହାପାତ୍ର ଯାଉ ଶିବ ମନ୍ଦିର ହୋ, ମାଳି ମହାପାତ୍ର ଯାଉ। ଫୁଲ ବେଲ ପତ୍ର ସାଧି ପତ୍ର ସାଧି ରହୋ ମାଳି ମହାପାତ୍ର ଯାଉ। ଅମର ଚିତା କଟା ହାରିବ କିଲୋ ବେଟା ହାରିବ। କାଲିଆ ନ କଠ କି ଅଛି ମୋ ପର ହୋ ମାଳି ମହାପାତ୍ର। ରୁଦ୍ରାକ୍ଷ ମାଳି ଗଳାର ଭାଲେ ଚନ୍ଦନ ସିନ୍ଦୁର, ଭାଲେ ଚନ୍ଦନ। ନାମ ମାଳିଆ ଝୁଲଣା ସାରା ଶରୀର ହୋ ମାଳି ମହାପାତ୍ର। ତାହାଳି ନେଇନୁ ଛଞ୍ଚା, ମନ୍ତ୍ର ପଢୁ ମେଞ୍ଚା ମେଞ୍ଚା, ମନ୍ତ୍ର ପଢୁ ମେଞ୍ଚା ମେଞ୍ଚା।
ହଁ।
ବନ୍ଧା ପକାଇ ଖାଇଛୁ ଶ୍ରୀ ଅକ୍ଷର ହୋ ମାଳି ମହାପାତ୍ର। ଆଲିଗତା ଜାତି ବୋଲି ମିଛରେ କରନ୍ତି ବୋଲି, ମିଛରେ କରନ୍ତି ବୋଲି। ଜାଣିନାହାନ୍ତି ଆମ୍ଭ ଜାତି କର ଚାତର ହୋ ମାଳି ମହାପାତ୍ର।
ଆଜ୍ଞା ମହାପାତ୍ରେ।
ଆଜ୍ଞା।
ପାଳି କାହାର କିଏ?
ପାଳି ଅଖମାଳିର ପଡିଥିଲା।
ହଁ।
ପାଣ୍ଡିଆ ମାଳିର ଉଠିଲା, ମୋର ପଇଲା ଆଉ।
ମନ୍ଦିର ଭିତରକୁ ଯାଇନା ବୋଧେ?
ହାଁ?
ମନ୍ଦିର ଭିତରକୁ ଯାଇନା ବୋଧେ?
ଗଲି କେତେବେଳେ, ଏଇନା ତ ଆଉଛି ଆଉ।
ଏଇନା ଆଉଛ?
ହଁ।
ଫସଲ ଫାଟିଲା ତ ଏଇନା ଆଉଛ, ଗାଧୁଆ ପାଧୁଆ କରିକି ଆଉଛ ବୋଧେ ଆଉ। ବଡ ସଜବାଜ ହେଇକି ଆଉଛ ନହେଲେ ଯେ। ହଁ, ଆଉ କଣ କହୁଥିଲି କଣ, ଆଉ କେତେବେଳେ ଗୋଟେ କଣ ଘାଉରିଆ ପଇଲା, ହଁ, ଡାକ ପକରେ ଯେ ଗୋଟେ ଘାଉରିଆ ଟିକେ ଦେଖି ଦେଇଥାନ୍ତା ନା। ଭଲ କଥା କହୁଛ। କେତେବେଳେ ତାର ଇସ୍ଥାତି କଣ? ଏଇଟା ବାଇଆଟା, ଏଇଟା ବାଇଆ, ଏଇଟା ବାଇଆଟା। ମହାପାତ୍ରେ, ଆଉ ସବୁ ଆଣିଛଟି?
ଆଜ୍ଞା, କାଠିଟା ଆଣିଛି, ହେଲେ ପେଡାଟା ଆଣିବାକୁ ମନ ନାହିଁ ଆଉ।
କାଠିଟା ଆଣିଛ, ପେଡା ଆଣିବାକୁ ମନ ନାହିଁ? ଏ ଜାଣିଲ, କାଠି ତ ଆଣିବା କଥା, ପେଡାଟା କଣ ବୋହିକି ନବା ଆଣିବା କରିବ ନା କଣ ଯେ? ପେଡା ତ ଭିତରେ ପେଡା ପଡିଥିବ, ଦି ଦିଟା ପେଡା ପଡିଛି, ଯୋଉଥିରେ ପକେଇକି ଘୋରି ପାରିବ, ଏଥିରେ କଣ ଅଛି? ହଁ।
ଆରେ ପଚରା କାଇଁ ବା? କୋଉଠି
କୋଉଠି କିରେ? କୋଉଠି? ହଁ? ଆରେ।
ଆରେ, ସେ ଝିଅଟି ବସି ପଡିଥିଲା ବା ପେଡା ଉପରେ କିନା।